ହ୍ୟାଲୋ ସାଙ୍ଗମାନେ, good morning all of you, Jay Jagannath. ଆଉ ମୋ ଚ୍ୟାନେଲକୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଦେନ୍ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବି କି ଆପଣମାନେ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେନ୍ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଏଠି ଆସିଗଲି ଏବେ ମୋର ଠାକୁର ପୂଜା କରିବା ପାଇଁ, ଯାହାକୁ ମୁଁ ମୋ ସକାଳର ସବୁଠାରୁ ମୂଲ୍ୟବାନ କାମ ବୋଲି ମାନେ। ଠାକୁରଙ୍କୁ ଭଲସେ ପୂଜା ନ କଲେ ନା ମୋ ମନକୁ ଜମା ଶାନ୍ତି ମିଳେନି ଆଉ ମୋତେ ଜମା ବି ଭଲ ଲାଗେନି। ଦେଖନ୍ତୁ, ଯେଉଁ ମନ୍ଦାର ଫୁଲ କହୁଥିଲି ଫୁଟିବା କଥା, ଏଇଟା ସେଇ ମନ୍ଦାର ଫୁଲ। ଦେଖନ୍ତୁ, ମୋର ଏବେ ଠାକୁର ପୂଜା ସରିଗଲା। ଏବେ ଯିବା ଆମେ ଚଉରା ପୂଜା କରିବା ପାଇଁ। ଯେହେତୁ ମୁଁ ପୂଜା କରୁଥିଲି ଆଉ କ୍ୟାମେରାରେ ପୂଜା କଲା ସମୟରେ ଦେଖାଇ ପାରିଲିନି, ପୂଜା ସରିଲା ପରେ ଦେଖେଇଲି। ଆଉ ମୋର ସବୁଠାରୁ ସେକେଣ୍ଡ କାମ ହେଲା ମୋ ସାର୍ଙ୍କୁ ମୋଡ଼ିକି ଉଠେଇବା। ମାନେ ମୁଁ ଖାଲି ନୁହେଁ, ଆମ ଘରର ଯିଏ ବି ଅଛନ୍ତି, ବୋଉ ହୁଅନ୍ତୁ, ଆମ ଚୁଇଁ ହୁଅନ୍ତୁ, ଯିଏ ବି ହେଲେ ତାଙ୍କୁ ନ ମୋଡ଼ିଲେ ସେ ଜମା ସକାଳୁ ଉଠନ୍ତିନି। ରିଷିକି ଦେଖନ୍ତୁ, ସେ କେମିତି ସେପଟେ ଏପଟ ସେପଟ ଖାଲି ହେଉଛି। ଯେତେ ବି ଡାକିଲେ ଶୁଣୁନି, ଖାଲି ଏପଟରୁ ସେପଟ, ସେପଟରୁ ଏପଟ ଏମିତି କରୁଛି। ଦେଖିବା ବାପ ପୁଅ କେତେବେଳେ ଉଠୁଛନ୍ତି। ତ ଡାକି ଡାକି ମୋର ଇଏ ହେଇଗଲାଣି, ସେମାନେ ଶୁଣୁନାହାନ୍ତି। ବାସ୍, ମୁଁ ମୋଡ଼ି ଚାଲିଛି, ମୋଡ଼ି ଚାଲିଛି, ଜମା ବି ମୋଡ଼ା ନ ଖାଇଲେ ଉଠନ୍ତିନି। ଏଇଟା ମୁଁ ଭିଡ଼ିଓ କରିଦେଇଛି, ସେଇଟା ଦେଖିଲା ମାନେ ମୋତେ ଗାଳି ଦେବେ, ତୁ କାହିଁକି ମୋର ଭିଡ଼ିଓ କରିଛୁ? ସେ ଭିଡ଼ିଓରେ ଆସିବା ପାଇଁ ଜମା ବି ଭଲ ପାଆନ୍ତିନି।
ଏଇ, ଉଠିବୁନୁ? ଉଠୁନା। ଉଠିବୁ ନା ଉଠିବୁନୁ କହ? ଆଉ କେତେବେଳେ ପର୍ଯ୍ୟନ୍ତ ଶୋଇବୁ? ଆଁ, କହୁନୁ। ନାଣ୍ଡୁ, କିଛି ନାଣ୍ଡୁ ହେଇଯାଇଛୁ? ଫୋନ ଫୋନ କ'ଣ? ଫୋନ ଫୋନ ଦେଖିବୁ ଏଇ ସକାଳୁ? ଆଉ କିଛି କାମ ନାହିଁ ତୋର?
ଦେଖନ୍ତୁ, ବେଡ଼୍ଟା କେମିତି ହେଇଛି। ଏବେ ରିଷି ଉଠି ସାରିଲାଣି, ଏବେ ସେ ବ୍ରସ୍ ବି କରିସାରିଲାଣି। ଏବେ ତାକୁ ଖାଇବା ପାଇଁ ଦେବା। ସେ ସକାଳେ ଏମିତି ଛତୁଆ ଖାଏ, ଅମୁଲ ଗୋଟେ ଚାମଚ ଆଉ ହର୍ଲିକ୍ସ ଗୋଟେ ଚାମଚ, ଆଉ ଏମିତି ଛତୁଆ ପଡ଼ିକି ଟିକେ ମାନେ ମୋଟା ମୋଟା ଟାଇପ୍ର ହେଲେ ସେ ଖାଇଦିଏ। ଆଉ ସକାଳୁ ସେ କିଛି ବି ଖାଏନି। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ବନାଉଛି। ଗୋଟେ ଚୁଡ଼ା ଆଉ ମିକ୍ସ ଭଜା, ବାଦାମ ଫାଦାମ ପଡ଼ିକିନା ବ୍ରେକଫାଷ୍ଟ ଆଜି।
କ'ଣ? ଆଗକୁ ଆଗକୁ ଆ, ଜଲ୍ଦି ଆ। ଦଉନୁ, ମୁଁ ଖୋଲିଦେବି। ଖୋଲିବୁନୁ ଏକା ଏକା। ଯେମିତିକି ଆଜି ଆପଣମାନେ ଜାଣିଛନ୍ତି, ଆଜି ହେଲା ଶୁକ୍ରବାର, ନନଭେଜ୍ର ବାର। ସୋ ମୁଁ ବହୁତ ହି ବିଜି ଅଛି। ଆଉ ମୁଁ କ'ଣ କ'ଣ ଆଜି କରୁଛି, କେମିତି କରୁଛି, ଆପଣମାନଙ୍କ ସହିତ ଯେତିକି ବି ସେୟାର କରିବି। ଦେନ୍ ଚାଲନ୍ତୁ, ମୁଁ କ'ଣ କରୁଛି ସେୟାର କରିବା। ରିଷି ତ ଜାଣିଛନ୍ତି ଆପଣ, ସେ ନେଇକି ଆସିଥିଲା ଜେଜେ, ମାନେ ତା ଜେଜେଙ୍କ ସାଙ୍ଗରେ ଯାଇକି, ମାନେ ବାପାଙ୍କ ସାଙ୍ଗରେ ଯାଇକି ଚିକେନ୍ ଆଉ ମାଛ ନେଇକି ଆସିଥିଲା। ସୋ ମାଛ ହେବ, ଚିକେନ୍ ହେବ। ଦେନ୍ ଚାଲନ୍ତୁ କ'ଣ ହେଉଛି ଦେଖିବା। ଆଉ ଖାଲି ମାଛ ଆମର ଭଜା ହେବ, ବୋଉ ମୁଁ ପଖାଳ ଖାଇବୁ। ତାଙ୍କ ପାଇଁ ଚିକେନ୍ ଧର ହେବ, ଡାଲି ହେବ, ତାପରେ ରିଷିର ଅଲଗା ଚିକେନ୍ ହେବ। ଆକ୍ଚୁଆଲି ମୁଁ ଚୁଲିରେ କରିବି। ଦେନ୍ ଚାଲନ୍ତୁ ମୁଁ କ'ଣ କରୁଛି ଦେଖିବା। ଏବେ କଡ଼େଇ ତାତିଗଲାଣି, ଏବେ ଫାଷ୍ଟ ମାଛ ଭାଜିଦେବା, ଏଇଥିରେ ହିଁ ଚିକେନ୍ କରିଦେବା। ଆମର ତେଲ ଏବେ ତାତି ଆସିଲାଣି, ଏବେ ମାଛକୁ ପକାଇଦେବା। ଆକ୍ଚୁଆଲି ବୋଉ ଆଉ ମୁଁ 2 ଜଣ ଖାଇବୁ, ସେଥିପାଇଁ 4 ପିସ୍ ଜମା ମାଛ ଆସିଛି, ଆମର ହେଇଯିବ। ଏବେ ଦେଖନ୍ତୁ, ଏଇଠି ମୋର ସବୁ ମସଲା ମୁଁ ରେଡ଼ି କରି ରଖିଛି। ପିଆଜ, କଞ୍ଚା ଲଙ୍କା, ଚିନି ଆଉ ଗୋଟେ ଟମାଟର, ଏଇଠି ଆଳୁ, ଏଇଠି ହେଲା ଅଦା ରସୁଣର ପେଷ୍ଟ, ଏଇଠି ସବୁ ମସଲା। ଏମିତି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଏବେ ମାଛ ଭଜା ହେଇ ଆସିଲାଣି, ଏବେ କାଢ଼ିଦେବା। ଫାଷ୍ଟ ଏବେ ଆଳୁକୁ ଭାଜିଦେବା। ଦେଖନ୍ତୁ, ଏଇଠି ଏବେ ମୋର ମାଛ ଭଜା ପୁରା ରେଡ଼ି ହେଇଗଲା। ଆକୁ ଯାଉଛି ଏବେ ରଖିଦେବି। ଏଇଠି ଦେଖନ୍ତୁ, ରିଷି ପାଇଁ ଏଇଠି ଟିକେ ଟିକେ ମୁଁ ମସଲା କାଢ଼ିକି ଯାଇଥିଲି, ତାର ବନେଇବି ଚିକେନ୍ ଅଲଗା ବିନା ରାଗରେ।
ଦେଖନ୍ତୁ, ଏବେ ମୋର ଆଳୁ ବି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଆଉ ଆକ୍ଚୁଆଲି ଗୋଟେ କଥା ମୋର ମନେ ପଡ଼େ ସବୁବେଳେ, ମାନେ ଚନ୍ଦନ ଭାଇ, ଚନ୍ଦନ ବିଶ୍ୱାଳ ଭାଇ ଯିଏ, ତାଙ୍କର ମୁଁ ଦେଖିଥିଲି ଗୋଟେ ଚିକେନ୍ ତୁତୁରେ। ଆକ୍ଚୁଆଲି ସେ କଥା ମୋର ମନେ ପଡ଼ିଲେ ହସ ମାଡ଼େ। ଦେଖନ୍ତୁ, ଏଇଠି ତେଲ ଗରମ ହେଇସାରିଲାଣି। ମୁଁ ଗୋଟା ମସଲାରେ ତେଜପତ୍ର, ଜିରା, ଗୋଲମରିଚ, ତାପରେ ଡାଲଚିନି ଯାହା ବି ନେବା କଥା ନେଇଛି। ଆଉ ଏଇଠି ପିଆଜକୁ ମୁଁ ଆଡ଼୍ କରିଦେଲି, ପିଆଜ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ସେଥିରେ ଟିକେ ଚିନି ପକାଇକିନା ଏମିତି ଭାଜୁଛି। ମାନେ ରେସିପି ସେୟାର କରୁନି, ବାସ୍ ଏମିତି କହିଦେଉଛି, କାରଣ ମୁଁ ବହୁତ ବିଜି ଥିଲି ଆଜି। ଭଏସ୍ ପକେଇଛି, ତଥାପି ବି ବିଜି ଥିଲି। ତ ଏବେ ଦେଖନ୍ତୁ, ପିଆଜ ମୋର ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଯାହା ବି ହେଲେ ଚିକେନ୍ ଯେହେତୁ ଟିକେ ତ ଟାଇମ୍ ଲାଗିବ। ଏବେ ଏଥିରେ କ'ଣ କରିବା ନା, ଆମେ ମସଲାକୁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଏଇଠି ମୁଁ ଆଡ଼୍ କରିଦେଲି। ତାକୁ ଭଲସେ ଏବେ ମିକ୍ସ କରିନେବା।
ମୁଁ ଆଗରୁ ଚିକେନ୍ ମଧ୍ୟ କରିଆସେନି, ମଟନ୍ କରିପାରେ କିନ୍ତୁ ଚିକେନ୍ କରିପାରେନି। ବୋଉ କରନ୍ତି, କିନ୍ତୁ ଆଜି ଯେହେତୁ ବୋଉଙ୍କର କିଛି କାମ ଥିଲା, ତ ମୁଁ ସେଇଥିପାଇଁ କରୁଛି ଆଜି। ଏବେ ଏଥିରେ ଟିକେ ପକାଇଦେବା ରେଡ଼୍ ଚିଲି ପାଉଡ଼ର। କେମିତି ଲାଗିବ କେଜାଣି, ଫାଷ୍ଟ ଟାଇମ୍ କରୁଛି। ଆଉ ଏଥିରେ ଟିକେ ହଳଦୀ ପାଉଡ଼ର ପକାଇଦେବା। ମୋତେ ଆକ୍ଚୁଆଲି ଆମର କେବେ ମାନେ ଝୋଳ ଟାଇପ୍ର ହୁଏନି କି ପାଣି ଦିଆ ହୁଏନି। ଆମର ସବୁବେଳେ ଡାଲି ହୁଏ, ଚିକେନ୍ କଷା ହୁଏ, କିନ୍ତୁ ଆଜି ଟିକେ ପାଣି ଦିଆହେବ। ସବୁବେଳେ କହୁଛନ୍ତି କି ଶୁଖିଲା ଶୁଖିଲା ଲାଗୁଛି, ସେଥିପାଇଁ ଆଜି ଟିକେ ପାଣି ବି ଦିଆହେବ। ଦେଖନ୍ତୁ, ମୋର ଏବେ ସବୁ ମସଲା ପକେଇକି, ଟମାଟର ପକେଇକି କଷିଦେଲି। ଏମିତି ହିଁ ଦିଶୁଛି ମୋର ଚିକେନ୍ ଆଜି। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଚୁଲିରେ କିନ୍ତୁ ଚିକେନ୍ କଲେ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମସଲା ମୋର କେମିତି ଗ୍ରେଭି ହେଇଛି। ଆଉ ରିଷିର ପୁଣି ଅଲଗା ଚିକେନ୍ ହେଉଛି ସେପଟେ। ଆଜି ବହୁତ ହି ଲେଟ୍ ହେଇଗଲାଣି ମୋର ସତରେ। ଏବେ ମସଲାଟା ଟିକେ କଷିବା ପାଇଁ ମସଲାକୁ ଟିକେ ଘୋଡ଼େଇ ଦେବା, ସେ ଜଲ୍ଦିଟା କଷି ହେଇଯିବ। ଏବେ ଟିକେ ଲୁଣ ପକାଇଦେବା। ମୁଁ ମସଲାରେ ଲୁଣ ପକାଇଦେଲି ଯେତିକି ପକାଇବାର କଥା। ଏବେ ଏଠି ଚିକେନଟାକୁ ମୁଁ ଆଡ଼୍ କଲି। ଚିକେନକୁ ମୁଁ ଧୋଇକିନା ରଖିଦେଲି, ଏବେ ଆଡ଼୍ କରିଦେଲି। ଚିକେନଟାକୁ ଭଲସେ କଷି ନେବା ଏବେ। ମୋତେ ତ ଆସେନି, ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ସୋ ସେଥିପାଇଁ ଭାବିଲି ମୁଁ କେମିତି କ'ଣ କରୁଛି, ମୋର କେଉଁଠି ଭୁଲ ରହୁଛି, ଠିକ୍ ରହୁଛି, ସେଇଟା ଆପଣମାନେ ଦେଖିଲେ କମେଣ୍ଟରେ ମୋତେ ଜଣାଇବେ। ମୁଁ ନେକ୍ସଟ ଟାଇମ୍ ଠିକ୍ କରିବା ପାଇଁ ସେଇଟା ଚେଷ୍ଟା କରିବି, କାରଣ ମୁଁ ଜମା ବି କରେନି, ଆମ ବୋଉ କରନ୍ତି। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଆଜି। ମୁଁ ଯେତିକି ଜାଣିଛି, ଚିକେନଟାକୁ ଭଲସେ କଷାଯାଏ, ସେଥିପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ପୁରା କଷି ଚାଲିଛି ତାକୁ। ଆଉ ବାପା ଆମର ପୁରା ମାନେ ତାକୁ ଚିକେନଟାକୁ ପୁରା କିମା କରିକି ଆଣନ୍ତି, ଜମା ବି ବଡ଼ ବଡ଼ ପିସ୍ ରଖନ୍ତିନି। ତାଙ୍କୁ କ'ଣ ପାଇଁ କେଜାଣି ଜମା ବି ଭଲ ଲାଗେନି। ଏଇଠି ଏବେ ଆଡ଼୍ କରିଦେବା ଆମେ ଚିକେନ ମସଲା। ଭଲସେ ତାକୁ ଚିକେନ ମସଲା ପଡ଼ିଲା ଯେତେବେଳେ, ତାକୁ ଏବେ ଭଲସେ ମିକ୍ସ କରିଦେବା। ଆଉ ଏବେ ଏଇଠି ଆଡ଼୍ କରିଦେବା ଆଳୁ। ଭଜା ହେଇ ରଖାଯାଇଥିବା ଆଳୁକୁ ଏବେ ମୁଁ ଆଡ଼୍ କରିଦେଲି। ତାକୁ ବି ଭଲସେ କଷି ନେବି, କାରଣ ଆଉ ଟିକେ ମାନେ ଯେମିତି ଆଳୁଟା ଯେମିତି କଷାରେ ସିଝିଯିବ ଭଲ। ନହେଲେ ଗରମ ପାଣି ଦିଆହେବ, ଅଳ୍ପ ଫୁଟିଲେ ହିଁ ତରକାରୀ ଓହ୍ଲା ହେବ, ନହେଲେ ପାଣି ଚିଆ ଲାଗିବ କୁଆଡ଼େ, ମୁଁ ଯେତିକି ଜାଣିଛି। ଆକ୍ଚୁଆଲି ମୋର ଚିକେନଟା ଏବେ ପୁରା ଠିକ୍ସେ ହେଇଯାଇଛି। ଏବେ ଏଥିରେ ଗରମ ପାଣି ଦେଇକି ତାକୁ ଫୁଟିବା ପାଇଁ ପୁରା ଛାଡ଼ିଦେବା। ବାସ୍, ମୁଁ ଏପଟ ଘରକୁ ଆସିଗଲି। ରିଷିର ସେଠି ଥୁଆ ହେଇଛି ଚିକେନ୍। ଆଉ ଏଇଠି ମୁଁ ଏବେ ଡାଲିକୁ ଛୁଙ୍କ ମାରିବି, କାରଣ ଆମର ବିନା ଡାଲିରେ ତ କିଛି ବି ଖାଇବେନି। ଏଇଠି ଦେଖନ୍ତୁ ରିଷିର ଚିକେନ୍। ବାପା ଲେଗ୍ ପିସ୍ ଦେଖି ତା ପାଇଁ ଆଣିଥିଲେ, କିନ୍ତୁ ଲେଗ୍ ପିସ୍ରୁ ମାଂସ ପଳେଇଛି କୁଆଡ଼େ। ଆଉ ଏଇଠି ଦେଖନ୍ତୁ, ମୋର ଡାଲି ବି ଛୁଙ୍କ ମରା ସରିଗଲା। ଏବେ ଯାଇ ଦେଖେ ତରକାରୀ କ'ଣ ହେଲାଣି। ଏବେ ତରକାରୀ ବି ଫୁଟିଲାଣି। ଏଇଟା ମୋର ସିକ୍ରେଟ୍ ମସଲା, ଗୁଜୁରାତି 2ଟା ଏଇଠି ରଖିଛି, ଆକୁ ଛେଚି ଦେବି। ଦେଖନ୍ତୁ, ଛେଚି ବି ଦେଲି ୟାକୁ। ତରକାରୀ ମୋର ଏବେ ପୁରା ରେଡ଼ି, ଆଉ ବହୁତ କମ୍ ସମୟ ଭିତରେ ମୁଁ ଓହ୍ଲେଇ ଦେବି। ଦେଖନ୍ତୁ, ଏବେ ପକାଇଥିଲି ଯେଉଁ ଛେଚା ହେଇ ରଖାଯାଇଥିବା ଗୁଜୁରାତିକୁ, ଆଉ ଏଇଥିରେ କିଛି ଗରମ ମସଲା ଏବେ ଆଡ଼୍ କରିଦେବି। ବାସ୍, ଏତିକି ପର୍ଯ୍ୟନ୍ତ ଥିଲା ମୋର ଚିକେନ୍ ତରକାରୀର ରେସିପି। ଆଉ କ'ଣ ଭୁଲ କଲି, ଠିକ୍ କଲି, ମୋ ସହିତ ସେୟାର କରିବେ ପ୍ଲିଜ୍। ବର୍ଷା ପାଗ ଥିଲା, ମୁଁ ସବୁ ଭାବିଲି ଆଜି ଟିକେ ନଳି ଛାଣିକି ସନ୍ଧ୍ୟାବେଳେ ଖାଇଲେ ଭଲ ଲାଗିବ। ସୋ ଏଇଠି ନଳି ଛାଣିକି ମୁଁ ଖାଉଛି। ଆଉ ଭାବିଲି ଆଜି ଆଉ ଏ ବ୍ଲଗ୍ଟା ଆଉ ଆଗକୁ ନେଇପାରିବିନି, କାରଣ କ'ଣ ପାଇଁ ଜାଣିନି, ମୁଣ୍ଡଟା ବିନ୍ଧା ହେଉଛି, ଦେହ ବି ଜମା ଭଲ ଲାଗୁନି। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନଳି ଯେଉଁମାନେ ବି ଖାଇବେ ଆସନ୍ତୁ, ଆଉ ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।